ଜାନୁଆରୀ 2ରୁ 12 ପର୍ଯ୍ୟନ୍ତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ହେବ। ଏଥିରେ ସ୍ୱଚ୍ଛତା ଲାଗି ସମସ୍ତ ପ୍ରାକ୍ଟିକାଲ ରୁମରେ ସିସି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ଆରମ୍ଭ ହେବା ପରଠାରୁ ଉତ୍ତର ଖାତା ପ୍ୟାକିଂ ପର୍ଯ୍ୟନ୍ତ ସମସ୍ତ ରେକର୍ଡିଂ କରାଯିବ ଏବଂ ପରୀକ୍ଷା ଶେଷ ହେବାର 7 ଦିନ ମଧ୍ୟରେ ସିସିଟିଭି ଫୁଟେଜ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇରେ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରାକ୍ଟିକାଲରେ ନିଜ କଲେଜରେ କୌଣସି ଅଧ୍ୟାପକଙ୍କୁ ପରୀକ୍ଷାରେ ଏକ୍ସଟର୍ନାଲ ଭାବେ ନିଯୁକ୍ତି ଦିଆଯିବ ନାହିଁ। କଲେଜର 5 କିଲୋମିଟର ପରିସରର ମଧ୍ୟରେ ଥିବା ଅନ୍ୟ କଲେଜର ବରିଷ୍ଠ ଅଧ୍ୟାପକଙ୍କୁ ଏକ୍ସଟର୍ନାଲ ଭାବେ ମନୋନୀତ କରାଯିବ। ସେହିପରି ଚଳିତ ବର୍ଷ ଯେଉଁ ଅଧ୍ୟାପକଙ୍କ ପିଲା ପରୀକ୍ଷା ଦେଉଥିବେ, ତାଙ୍କୁ କୌଣସି ପରୀକ୍ଷା ଦାୟିତ୍ୱ ଦିଆଯିବ ନାହିଁ। ରାଜ୍ୟର ସମସ୍ତ କଲେଜରେ ପ୍ରାକ୍ଟିକାଲ ଲାଗି ସମସ୍ତ ପ୍ରଶ୍ନପତ୍ର, ଉତ୍ତର ଖାତା ପହଞ୍ଚି ସାରିଥିବା ବେଳେ ଆସନ୍ତା 1 ତାରିଖ ସୁଦ୍ଧା ସମସ୍ତ କଲେଜ କର୍ତ୍ତୃପକ୍ଷ ଯଦି କିଛି ସମସ୍ୟା ଥାଏ, ତୁରନ୍ତ ପରିଷଦକୁ ଅବଗତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 12 ତାରିଖ ମଧ୍ୟରେ ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଥିଓରି ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହେବ। ଚଳିତ ବର୍ଷ ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,86,397 ଜଣ ରହିଛି।